ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅର୍ଜୁନବିନ୍ଧା ମଧୁପୁର ରାସ୍ତା ସମ୍ପ୍ରସାରଣକୁ ନେଇ ବଢ଼ି ଚାଲିଛି ବିବାଦ। ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ବେଳେ ପୂର୍ତ୍ତ ବିଭାଗ ସ୍ଥାନୀୟ ଅଞ୍ଚଳର ଲୋକ ଓ ଚାଷୀଙ୍କ ସହ ଆଲୋଚନା ନକରି ମନ ଇଚ୍ଛା ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଜନସାଧାରଣ ଏବଂ ଚାଷୀମାନଙ୍କ ଅଭିଯୋଗ, ଯେଉଁ ରାସ୍ତା ନିର୍ମାଣ ଚାଲିଛି ସେ ରାସ୍ତାରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ନାହିଁ। ବର୍ଷା ଦିନରେ ବର୍ଷା ଜଳ ଏବଂ ବନ୍ୟା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ଜମି ରହିବା ସହ ଲୋକମାନଙ୍କ ଘର ଭିତରେ ପଶିବ। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଗତ 20 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ହେଲେ ଦାବି ପରେ ବି ଲୋକଙ୍କ କଥାକୁ ଗୁରୁତ୍ୱ ନ ଦେଇ ପୂର୍ତ୍ତ ବିଭାଗ କାମ ଜାରି ରଖିଥିଲା। ତେବେ ଏହି ଅର୍ଜୁନବିନ୍ଧା ମଧୁପୁର ରାସ୍ତା ଉପରେ ପ୍ରତ୍ୟେକ ଦିନ ପାଖାପାଖି 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ପାଣି ନିଷ୍କାସନ ବ୍ୟବସ୍ଥା ନ ରହିଲେ ବର୍ଷା ଦିନରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ସାଧାରଣ ଲୋକ ଓ ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପାଣି ନିଷ୍କାସନର ବାଟ ରଖିବାକୁ ଦାବି କରି ରାସ୍ତା ନିର୍ମାଣ କାମ ବନ୍ଦ ରଖିଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ପ୍ରତିଶ୍ରୁତି ବନ୍ଦ ନହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଚାଷୀ କ୍ରିୟାନୁଷ୍ଠାନ କମିଟି।
ଏମାନେ ହେଇଛନ୍ତି ଏଇଥିପାଇଁ କି ଏ ଯେଉଁ ରାସ୍ତା ଆମର ତିଆରି ହେଉଛି, ରାସ୍ତାର ହାଇଟ୍ ବି ବଢ଼ାଯିବ ଏବଂ ଧର ଯେଉଁ ରିପେୟାର କରାଯାଉଛି, ତା ପାଇଁ ଗ୍ରାମବାସୀ 4-5 ଖଣ୍ଡ ଗାଁ ତାଙ୍କର ଯେଉଁ ଜମି ଅଛି, ସେ ଜମି ଗୁଡ଼ା ବନ୍ୟା ହେଲେ ପୁରା ବୁଡ଼ିଯିବ। ତେଣୁ ପାଣିଟା ଏପଟରୁ ସେପଟକୁ ପାସ୍ କରିବା ପାଇଁ ସେମିତି କୌଣସି ଆଖି ଦୃଶିଆ ବନ୍ଦୋବସ୍ତ ନାହିଁ। ଆଗରୁ ଯେଉଁ ବନ୍ଦୋବସ୍ତ ଅଛି ସେଗୁଡ଼ା ସଫିସିଏଣ୍ଟ ନୁହେଁ। ହ୍ୟୁମ୍ ପାଇପ୍ସ ଦିଆଯାଇଛି, ଯାହାଫଳରେ କି ପାଣି ଭଲ ଭାବରେ ପାସ୍ କରିପାରୁନାହିଁ। ତେଣୁ ସେଇଗୁଡ଼ାକୁ ଟିକେ ବଡ଼ କରି କିମ୍ବା କୌଣସି ପୋଲ କରି ଡିଜାଇନ୍ ସେମିତି ତିଆରି କରି ଏଇଟା କଲେ ଆମର ଟିକେ ଜମି ନା ଜମି ନଷ୍ଟ ହେବନି କିମ୍ବା ଗାଁ ବି ବୁଡ଼ିବାର ସମ୍ଭାବନା ରହିବ ନାହିଁ। ତେଣୁ ସେଇ ଭୟଟା ଲୋକଙ୍କ ମୁଣ୍ଡରେ ଖାଉଛି କି ଏଇଟା କେମିତି ହେବ, କେମିତି କ'ଣ ହେବ। ସେଇଟାକୁ ଆମେ ଉପରସ୍ଥ ଅଧିକାରୀଙ୍କୁ ବି ଜଣେଇଥିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ଜବାବ ଆଜି ଯାଏ ମିଳିଲା ନାହିଁ। ସେଥିପାଇଁ ଗ୍ରାମବାସୀମାନେ ସବୁ ଏକାଠି ହେଇଛନ୍ତି ସେଇଟା କୌଣସି ଗୋଟେ ସମାଧାନ କରିବାକୁ।
5-6ଟା କି ବେଶୀ ପଞ୍ଚାୟତ ହେବ। ଦ୍ୱିତୀୟ କଥା ହେଉଛି, ପ୍ରଥମ କଥା ସିଏ ରାସ୍ତା କରିବା ପୂର୍ବରୁ ତାଙ୍କର 8 ଫୁଟ ନେବାର ଥିଲା ପ୍ରଥମ ହିସାବରେ। ତାପରେ ଯେତେବେଳେ ରାସ୍ତା ଏକ୍ସଟେନସନ୍ କରୁଛନ୍ତି, ଗ୍ରାମ ଚାଷୀ ଭାଇମାନଙ୍କର ସବୁ ଜମି ଯାଉଛି। କାହାର ଅଳ୍ପ ଜମି ଅଛି, କାହାର ଆଉ ତାଠୁ ଟିକେ ଅଧିକା ଅଛି, ତାର କାହାର ବିଲକୁଲ ନାହିଁ, ସେ ଅଳ୍ପ ଅଳ୍ପ ଅଛି। ସେ ମନମୁଖୀ ରାସ୍ତା ବଢ଼େଇ ବଢ଼େଇକି ଚାଲିଛନ୍ତି। ତା ପାଇଁ କିଛି ମାନେ ଆମ ପାଇଁ କିଛି ସ୍ୱତନ୍ତ୍ର କରିନାହାନ୍ତି କି ଜମି ଯାଉଛି ଆମେ ପଇସା ଦମୁ କି ଆଉ କ'ଣ କରିମୁ, ତା ପ୍ରତିବଦଳରେ କେଉଁଠି ଜମି ଦମୁ କି କ'ଣ କରିମୁ, ଏ କଥା ବି ସେ କାହାକୁ ୱିଦାଉଟ୍ ଆଲୋଚନାରେ ସେ କରୁଛନ୍ତି। ତେଣୁ ଆମ ଜମି ଯେହେତୁ ଦୁଇ ପଟରୁ ଯାଉଛି, ଜଣ ଜଣଙ୍କର ଦୁଇ ପଟରୁ ଯାଉଛି, ତେଣୁ ଆମେ କାମ ବନ୍ଦ କରିବା ସଙ୍ଗେ ସଙ୍ଗେ ରାସ୍ତା ବି କରେଇଦେବୁନୁ। ତେଣୁ ତାର ଗୋଟେ କିଛି ସୁବନ୍ଦୋବସ୍ତ କଲେ ସରକାର କରନ୍ତୁ ବା ଆମର ବିଚାର ବିଭାଗୀୟ କିଏ ଯଦି କରନ୍ତି, ତାହେଲେ ଆମେ ହୁଏତ ୟା ଦେହରେ କିଛି ମାନେ ଚିନ୍ତା କରିବୁ, ଦବୁ କି ନାହିଁ ଜମି ଚିନ୍ତା କରିବୁ। ନହେଲେ ଅଦରୱାଇଜ୍ ଆମେ ଆମ ଜମିକୁ ରଖିମୁ, ସେ କଣ୍ଟ୍ରାକ୍ଟର ଫେରିଯିବ, ସେ ଗାଡ଼ି ଫେରିଯାଉ, ଯାହା କରୁଛି କରୁ, ତା ଜମିରେ ଯାଇକି ସେ କରୁ। ଆମେ ପା ଦଉଛୁ, ପାଉତି କାଟୁଛୁ, ଖଜଣା ଦଉଛୁ ସରକାରକୁ। ସରକାରର ରୋଡ ଟ୍ୟାକ୍ସ ନେବ, ବେନିଫିଟ୍ ପାଇବ ସରକାର କଣ୍ଟ୍ରାକ୍ଟର କତୁରୁ, ଆମେ କ'ଣ ପାଇମୁ ଆମେ ଜମି ଦେଇକି?
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।